ଭାରତର ପୂର୍ବତନ ଅଧିନାୟକ ରହିଥିବା ମହେନ୍ଦ୍ର ସିଂ ଧୋନି ରୋହିତ ଶର୍ମାଙ୍କୁ ଦେଲେ ଚେତାବନୀ। କହିଲେ, 2019 ପରି କରିବ ତ ମରିବ। କିନ୍ତୁ କ'ଣ କହିଛନ୍ତି ରୋହିତ ଶର୍ମାକୁ ମହେନ୍ଦ୍ର ସିଂ ଧୋନି, ଆସନ୍ତୁ ଏହା ବିଷୟରେ ଜାଣିବା। ୱାର୍ଲଡ କପ୍ 2023ର ଟପ୍ 4 ସେମିଫାଇନାଲ ଦଳ ମିଳିଯାଇଛନ୍ତି, ଯେଉଁଥିରେ କି ପ୍ରଥମରେ ଭାରତ, ଦ୍ୱିତୀୟରେ ସାଉଥ ଆଫ୍ରିକା, ତୃତୀୟରେ ଅଷ୍ଟ୍ରେଲିଆ ଏବଂ ଚତୁର୍ଥରେ ନ୍ୟୁଜିଲାଣ୍ଡ ଦଳ ରହିଅଛି। ଆଇସିସି ନିୟମ ଅନୁଯାୟୀ ଟପ୍ 1ରେ ରହିଥିବା ଖେଳାଳି ନମ୍ବର 4ରେ ରହିଥିବା ଖେଳାଳି ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଯେଉଁ କାରଣରୁ 9ଟି ମ୍ୟାଚ୍ ଜିତିଥିବା ଭାରତ ତାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ନଭେମ୍ବର 15ରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ମୁମ୍ବାଇରେ ଖେଳିବାକୁ ଯାଉଅଛି। କିନ୍ତୁ ଏହି ମ୍ୟାଚ୍ ଖେଳିବା ପୂର୍ବରୁ ଭାରତର ପୂର୍ବତନ ଅଧିନାୟକ ରହିଥିବା ମହେନ୍ଦ୍ର ସିଂ ଧୋନି ରୋହିତ ଶର୍ମାଙ୍କୁ ଗୋଟିଏ ବହୁତ ବଡ଼ ଚେତାବନୀ ଦେଇଛନ୍ତି ଏବଂ ସେ ଏହା କହିଛନ୍ତି କି 2019 ୱାନଡେ ୱାର୍ଲଡ କପ୍ରେ ମଧ୍ୟ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ମହେନ୍ଦ୍ର ସିଂ ଧୋନି ରନ୍ଆଉଟ୍ ହେବା ସତ୍ତ୍ୱେ ଭାରତ 2019 ୱାର୍ଲଡ କପ୍ରୁ ବାଦ ପଡ଼ିଥିଲେ। ଏବଂ ସେ ଏହା ମଧ୍ୟ କହିଛନ୍ତି କି ମୋର ଏହା ମଧ୍ୟ ଗୋଟିଏ ଲକ୍ଷ୍ୟ ରହିଥିଲା କି ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉ, ଯେଉଁଥିରେ କି ଭାରତ ନ୍ୟୁଜିଲାଣ୍ଡକୁ ହରାଇବା ସହିତ 2019ର ବଦଲା ନେଉ ବୋଲି। ଏବଂ ଧୋନି ରୋହିତ ଶର୍ମାକୁ ଏହା ମଧ୍ୟ କହିଛନ୍ତି କି ନ୍ୟୁଜିଲାଣ୍ଡ ଜଣେ ଟ୍ରେଣ୍ଟ ବୋଲ୍ଟକୁ ଠାରୁ ବଞ୍ଚିକିରି ରହିବାକୁ ପଡ଼ିବ, କାରଣ 2019 ୱାନଡେ ୱାର୍ଲଡ କପ୍ରେ ରୋହିତ ଶର୍ମା କେଏଲ ରାହୁଲ ଏବଂ ବିରାଟ କୋହଲିଙ୍କୁ ଆଉଟ୍ କରିବା ସହିତ ସେମିଫାଇନାଲରୁ ଟ୍ରେଣ୍ଟ ବୋଲ୍ଟ ହିଁ ଭାରତୀୟ ଦଳକୁ ବାହାର କରିଥିଲେ।